ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlogs. ସାଙ୍ଗମାନେ, ଆପଣମାନେ ମୋ ସ୍ମାଇଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆମ ପୁରା ଫ୍ୟାମିଲି ମିଶିକି ବାହାରିଛି ଗୋଟେ ଲଙ୍ଗ୍ ଟ୍ରିପ୍ରେ। ବାବା କେଦାରଙ୍କର ବୁଲାବା ଆସିଛି, ତ ଆଜି ଆମେ ସମସ୍ତେ ବାହାରିଛୁ କେଦାରନାଥ ଯାତ୍ରାରେ। ତା ସହିତ ଗୋଟେ ଧାମ ବି ହେଇଯିବ ଆମର, ବଦ୍ରିନାଥ ଧାମ। ତ ଚାଲନ୍ତୁ, ଆଜି ମୋର ଏଇଟା ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି ଆମର ଟ୍ରିପ୍ର। ତ ଆପଣମାନେ ପୁରା ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଆମେ କେମିତି ଟ୍ରିପ୍ ଷ୍ଟାର୍ଟ କଲୁ, କେମିତି ଆମର ସବୁ ଜର୍ଣ୍ଣି ରହିଲା, ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିବ ମାନେ ମୋ ଭିଡ଼ିଓ ଥ୍ରୋରେ। ତ ଆପଣ ମୋ ପୁରା ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ ବି କରିବେ, ଫଲୋ ବି କରିବେ। Wait, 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 control. ତ ଆମର ପୁରା ଫ୍ୟାମିଲି ଏବେ ରେଡ଼ି, ଆମେ ସମସ୍ତେ। ଚାଲ। ଓ ସୋଡ଼ା ଭୁଲି ଯାଇଥିଲ। ତ ଆମେ ବାଙ୍କିରୁ, ମାନେ କଟକରୁ ବାହାରିକି ଆସିକି ପହଞ୍ଚି ଯାଇଥିଲୁ ରାୟଗଡ଼ାରେ ଆଜି ସକାଳେ। Thank you. ଚାଲ, ତ ଆମେ ଆସିକି ପହଞ୍ଚି ଯାଇଥିଲୁ ରାୟଗଡ଼ାରେ ଆମ ଘରେ। ଏଇଠି ଆମର ଆଜି ରହଣିଟା ହେଲା, ତା ସହିତ ଖାଇବା ଫାଇବା ସବୁ ପ୍ୟାକ୍ କଲୁ। ଆଜି ଆମେ ବାହାରିଲୁ, ଏଠି ଆସିକି ପହଞ୍ଚି ଯାଇଛି ଆମ ଅଟୋ। ଚାଲ ମମ୍ମି, ଆସୁଛୁ। ବହୁତ ସାରା ଧନ୍ୟବାଦ, ଆମକୁ ଆଜି ବହୁତ ସାରା ହେଲ୍ପ କଲ।
ଝିଅ ଥିଲେ ଏମିତିକା ହବ।
ହଁ, ଚାଲ। ତ ଏଇଠି ଆମ ଅଟୋ ଆସିକି ପହଞ୍ଚି ଯାଇଛି ଆମର। ଏତେ ତମେ ପାଟି କରନି, ଶୁଣାଯାଉନି। ତ ଆମେ ଅଟୋରେ ଆମର ସବୁ ଲଗେଜ ଏବେ ପ୍ୟାକ୍ ହେବ ଆଉ ଆମେ ଚାଲିବୁ ତୀର୍ଥଧାମରେ। ତ ଚାଲନ୍ତୁ ଯିବା ମୋ ସହିତ, ଆପଣମାନେ ବି କଣ୍ଟିନ୍ୟୁ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ଏଇଠି ଅଛି ବହୁତ ସାରା ଲଗେଜ ଆଉ ସମସ୍ତେ ଏଇଠି ବାହାରିଲେଣି। ପୁରା ଜୋରସୋରରେ ଚାଲିଛି, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାଣି। ଗାଇସ୍, ଅଟୋ ବି ପୁରା ଫୁଲ୍ ହେଇଗଲା ଆମର, ଏତେ ସାରା ଲଗେଜ, କାହିଁକିନା ଏଇଟା ଗୋଟେ 15 ଦିନର ଟ୍ରିପ୍। ଚାଲ ଯିବା। ଗାଇସ୍, इसे कहते हैं दोस्ती। ଦେଖ, ଆଜି ମୁଁ ଦିନ ସାରା ରାୟଗଡ଼ାରେ ଅଛି। ଏ ଦୁଇ ଜଣ ମୋର ସଖୀ ଆସିପାରିଲେନି, ବଟ୍ ଏଣ୍ଡ ମୋମେଣ୍ଟରେ ଷ୍ଟେସନକୁ ଆସ ମୋର।
ତାଙ୍କ ଘର ଆଡ଼େ ଚାବି ହଜି ଯାଇଛି ଆଙ୍କର।
ଚାଲ।
ଗଲେ ମିଲ ଯାओ।
ଆଜି ଦିନ ସାରା କିଏ କୁଆଡ଼େ ପଳେଇଥିଲେ ଦିଦି? ଏବେ ଆସିଲେ?
ନଥିଲି ଦିନ ସାରା, ସିଏ ନଥିଲା।
Bye bye. Thank you, thank you so much. ହଁ, ବ୍ଲଗ ଦେଖ, vlog, vlog. Bye bye bye.
Like and subscribe.
Like, share, subscribe. Bye Chintu.
ରାୟଗଡ଼ାରେ ସମସ୍ତଙ୍କୁ ଟାଟା ବାଇ ବାଇ କହିଲା ପରେ ଆମେ ବାହାରି ପଡ଼ିଥିଲୁ ଦୁର୍ଗ ଏକ୍ସପ୍ରେସରେ 8:30 ପିଏମ୍ରେ ରାୟପୁର ଅଭିମୁଖେ। ସକାଳୁ ଆମ ଆଖି ଖୋଲିଲା ବେଳକୁ ଆମେ ଆସିକି ପହଞ୍ଚି ଯାଇଥିଲୁ ରାୟପୁର ଷ୍ଟେସନରେ ସକାଳ 4ଟା ଅଧେରେ। ତ ସାଙ୍ଗମାନେ, ରାୟପୁରରେ ପହଞ୍ଚିଲା ପରେ ଆମେ କୁଆଡ଼େ ଗଲୁ ଆଉ ଆମର ନେକ୍ସଟ ଟ୍ରେନ୍ କୁଆଡ଼େ ଥିଲା, ଆପଣମାନେ ଜାଣିବେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଏବେ ଯାଏଁ ଚ୍ୟାନେଲ୍ ନୂଆ ଅଛନ୍ତି, ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ଗଲାବେଳେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।